ଶାନ୍ତି। ନମସ୍କାର, ମୁଁ ସୋନାଲ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ଆମର ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦା। ଯଦି ଆମର ସ୍ୱାସ୍ଥ୍ୟ ଭଲ ଅଛି ଆଉ ମନ ପ୍ରଫୁଲ୍ଲିତ ଅଛି, ତାହେଲେ ଆମେ ଗୋଟେ ସାଧାରଣ ଜୀବନରେ ବି ଆମେ କେତେ ଆନନ୍ଦ ଅନୁଭବ କରିପାରିବା। କିନ୍ତୁ ଯଦି କାହାର ଶାରୀରିକ ବା ମାନସିକ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ସେ ଗୋଟେ ବଡ ଗାଡିରେ ବସିଥିବା ଅବସ୍ଥାରେ ବି ନିଜକୁ ଭିକାରୀ ବୋଲି ଅନୁଭବ କରିପାରିବ। ଆଜି ଆପଣମାନଙ୍କୁ ମୁଁ ଡାଇବେଟିସ୍ ବିଷୟରେ ଗୋଟେ ଇନଫର୍ମେସନ ଦବାକୁ ଚାହୁଁଛି ଯେ WHO ଅନୁସାରେ ଆଜି ଭାରତ ଦେଶ ଡାଇବେଟିସ ର କ୍ୟାପିଟାଲ ବା ରାଜଧାନୀ ହୋଇଯାଇଛି। ମାନେ ବିଶ୍ୱରେ ସବୁଠୁ ବେଶୀ ଡାଇବେଟିସ ର ରୋଗୀ ଆମ ଭାରତ ଦେଶରେ ଦେଖିବାକୁ ପାଉଛୁ ଆମେ। ହେଲେ କିଛି ଆଶ୍ଚର୍ଯ୍ୟ କଥା ନାହିଁ ଯେ ଆଜିକାଲି ଆମେ ଘରେ ଘରେ ଡାଇବେଟିସ ରୋଗୀ ଦେଖିବୁଛୁ ଆମେ। ଡାଇବେଟିସ ଏତେ ବେଶୀ ବ୍ୟାପି ଗଲାଣି ଆମ ଦେଶରେ। ତ ସେହି ଉପଲକ୍ଷରେ ଆଜି ଆମେ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର, ଯିଏକି ବହୁତ ପ୍ରଖ୍ୟାତ ଡକ୍ଟର ବା ଡାଇବେଟୋଲୋଜିଷ୍ଟ, ଯିଏ ନିଜ ଫିଲ୍ଡରେ ଏକ୍ସେଲ କରିଛନ୍ତି ବା ସାରା ବିଶ୍ୱରେ ପ୍ରଖ୍ୟାତ ହେଇଛନ୍ତି ନିଜର ହୋଲିଷ୍ଟିକ ଟ୍ରିଟମେଣ୍ଟ ଡାଇବେଟିସ୍ ପାଇଁକା। ଡକ୍ଟର ପାତ୍ର ଲାଷ୍ଟ 26 ବର୍ଷରୁ ନିଜର ଡାଇବେଟିସ୍ କ୍ଲିନିକ ଚଲାଉଛନ୍ତି। ସେ ପ୍ରାୟ 30ଟା ରେଡିଓ ପ୍ରୋଗ୍ରାମସ କରିସାରିଛନ୍ତି ବା 7ଟା ଟିଭି ପ୍ରୋଗ୍ରାମ ବି କରିସାରିଛନ୍ତି ଡାଇବେଟିସ ର ଜ୍ଞାନ ଲୋକଙ୍କୁ ପହଞ୍ଚେଇବା ପାଇଁକା। ଆଉ ସେତିକି ନୁହେଁ, ସେ ଆଜି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସରେ ବି ସେ ନିଜ ଯୋଗଦାନ ଦେଇଛନ୍ତି, ଏସିଆ ପାସିଫିକ କନଫରେନ୍ସ, ଯୋଉଠିକି ସେ ସାଉଥ ଓଡିଶାକୁ ରିପ୍ରେଜେଣ୍ଟ କରିଥିଲେ। ଆଉ ସେ ଆଜି ଆମର ନ୍ୟାସନାଲ ରିସର୍ଚ୍ଚ ଟିମରେ ବି ଅଛନ୍ତି କୋ ରିସର୍ଚ୍ଚର ହିସାବରେ ଡାଇବେଟିସ୍ ଉପରେ। ତ ସ୍ୱାଗତ କରୁଛି ମୁଁ ଡକ୍ଟର ପାତ୍ରଙ୍କୁ।
ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବା ଅଭିନନ୍ଦନ, ସ୍ୱାଗତ ଅଛି ଯେ ଆପଣ ଆପଣଙ୍କ ଅମୂଲ୍ୟ ଟାଇମକୁ ଆମ ସହିତ ଜଡିତ ହେଲେ ଆମ ସାଙ୍ଗରେ, ଯେ ଡାଇବେଟିସକୁ ଏତେ ମାନେ ଲୋକଙ୍କୁ ପହଞ୍ଚେଇବା ପାଇଁକା ଏଇ ନଲେଜଟା। ଆଜି ଆମେ ଆପଣଙ୍କ ସହିତ ଗୋଟେ ପ୍ରଶ୍ନ ଉତ୍ତର ସେସନ କରିବୁ, ଯୋଉଥିରେ କି ଆମେ ଡାଇବେଟିସ ର ପ୍ରାୟ ମୂଳ କାରଣ ବା ନିବାରଣ ଉପରେ ଆମେ ଚର୍ଚ୍ଚା କରିବୁ ଯେ ଡାଇବେଟିସ କାହିଁକି ହୁଏ, କାହାକୁ ହେଇପାରେ, କଣ ଖାଇବା ଦରକାର, କଣ ନ ଖାଇବା ଦରକାର, ପ୍ରାୟ ସବୁ ସମ୍ପୂର୍ଣ୍ଣ ଡାଇବେଟିସ ର ଚର୍ଚ୍ଚା ଆମେ କରିବୁ ଆପଣଙ୍କ ସହିତ। ଆଉ ଏଇଟା ବି ଜାଣିବୁ ଯେ ଆଧ୍ୟାତ୍ମିକତା କେମିତି ଆମକୁ ଡାଇବେଟିସ ରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଁକା ସହାୟ ବନିପାରିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା ଯେ ଡାଇବେଟିସ୍ ମାନେ କଣ?
ଧନ୍ୟବାଦ ଭଉଣୀ। ଡାୟାବେଟିସ ର ଓଡିଆ ଅର୍ଥ ହେଲା ମଧୁମେହ। ମଧୁମେହ ଅର୍ଥ ପରିସ୍ରାରେ ମିଠା ଜାତୀୟ ଜିନିଷ ଯାଏ। ମାନେ ମଧୁମେହର ମଧୁ ଅର୍ଥ ହଉଛି ମହୁ, କିନ୍ତୁ ଡାୟାବେଟିସ ର ଅର୍ଥରେ ଆମେ ନବୁ ସୁଗାର ଇନ ୟୁରିନ ବା ପରିସ୍ରାରେ ଚିନି ଜାତୀୟ ଖାଦ୍ୟ। ଏଇଟା କାହିଁକି ହୁଏ ନା, ଆମ ଦେହରେ ଆମେ ବଞ୍ଚି ରହିବା ପାଇଁ ଆମେ ତିନି ପ୍ରକାରର ଖାଦ୍ୟ ମୁଖ୍ୟତଃ ଖାଉ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଯାହା ଆମେ ଖାଉ ସେ ବଡି ଆମର ଦେହ ଭିତରେ ଜୈବ ରାସାୟନିକ ପ୍ରକ୍ରିୟାରେ ସେ ଆମ ଦେହକୁ ଶକ୍ତି ଯୋଗାନ୍ତି। ଶକ୍ତି କେମିତି ଯୋଗାନ୍ତି? ପ୍ରତ୍ୟେକ ଖାଦ୍ୟ ବିଭିନ୍ନ ଅଂଶ ଭିତରୁ ସୁଗାର ଗୋଟେ ବଡ ଅଂଶ ବା ଚିନି ଜାତୀୟ ଅଂଶ। ଏ ଅଂଶ ରକ୍ତରେ ଖେଳି ବୁଲେ। ଆମେ ଧରନ୍ତୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ମିଠା, ଭାତ, ରୁଟି ଏଗୁଡା ଖାଇଲେ, ଏସବୁ ଶ୍ୱେତସାର। ପୁଷ୍ଟିସାର ଜାତୀୟ ଖାଇଲେ, ଚଣା, ବୁଟ, ଡାଲି, ଛେନା, ଏସବୁ ଜିନିଷ। ତାପରେ ସ୍ନେହସାର, ତେଲ, ଚର୍ବି, ଘିଅ, ଏସବୁ। ପ୍ରତ୍ୟେକ ଖାଦ୍ୟ ରକ୍ତ ସଞ୍ଚାଳନରେ ଆମର ସୁଗାର ର ଅଂଶକୁ ବୃଦ୍ଧି କରେ। ସୁଗାରକୁ ମୁଁ ବର୍ତ୍ତମାନ ଶର୍କରା ବୋଲି କହିବି। ଏଇ ଶର୍କରା ଦରକାର ନା, ଆମ ଦେହରେ 100 ଟ୍ରିଲିୟନ, 100 ଟ୍ରିଲିୟନ, ଗୋଟେ ଟ୍ରିଲିୟନ କହିଲେ ଏକରେ 12ଟା ଶୂନ, ଏତିକ କୋଷ ଆମ ଦେହରେ ଅଛି। ପ୍ରତ୍ୟେକ କୋଷରେ, ପ୍ରତ୍ୟେକ କୋଷ ଗୋଟେ ଗୋଟେ ଫ୍ୟାକ୍ଟ୍ରି, ଆମକୁ ଶକ୍ତି ଉତ୍ପାଦନର ଗୋଟେ ଗୋଟେ ଫ୍ୟାକ୍ଟ୍ରି। ସେ ଶକ୍ତି ଉତ୍ପାଦନ ପାଇଁ ଆମକୁ ଦରକାର ଶର୍କରା। ତେଣୁ ରକ୍ତ ସଞ୍ଚାଳନରେ ସେ ଶର୍କରା ଯାଏ, ସେ ଶର୍କରା ଯାଇକି ସେ କୋଷ ପାଖରେ ପହଞ୍ଚେ। ଇଆଡ଼େ ଆମର ପେଟ ଭିତରେ ଗୋଟେ ଅଗ୍ନାଶୟ ଅଛି, ଅଗ୍ନାଶୟ ବା ପ୍ୟାନକ୍ରିଆଜ, ତା ଭିତରେ ଇନସୁଲିନ ସିକ୍ରେସନ ହୁଏ। ଯୋଉ ଇନସୁଲିନ ବାହାରେ, ସେ ଇନସୁଲିନ ମଧ୍ୟ ରକ୍ତ ସଞ୍ଚାଳନରେ ଯାଇକି ସେ କୋଷ ପାଖରେ ପହଞ୍ଚେ। ତେଣୁ ଇନସୁଲିନଟା ସେଇ କୋଷ ଭିତରେ ଗୋଟେ ଜାଳେଣୀ ଭଳିଆ କାମ କରେ। ତେଣୁ ଯୋଉ ଶର୍କରା ଯାଇକି ପହଞ୍ଚିଛି, ସେ ଶର୍କରାକୁ ଜାଳି ତା ଭିତରୁ ଶକ୍ତି ଉତ୍ପନ୍ନ କରେ। ମଧୁମେହରେ କଣ ହୁଏ, ଏଇ ପ୍ରକ୍ରିୟାଟା ହେଇପାରେନି। ଇନସୁଲିନର ଅଭାବରୁ ଏଇ ପ୍ରକ୍ରିୟା ନହେବା ଫଳରେ ରକ୍ତରେ ଶର୍କରା ଅଂଶ ବଢି ଚାଲେ। ତେଣୁ ରକ୍ତରେ ଶର୍କରା ଅଂଶ ବଢି ଚାଲିବାକୁ ଡାୟାବିଟିସ୍ ବା ମଧୁମେହ ବୋଲି କୁହାଯାଏ। ଜଣେ ସାଧାରଣ ସୁସ୍ଥ ଲୋକର ଯଦି ଖାଲି ପେଟରେ ଆମେ ରକ୍ତ ପରୀକ୍ଷା କରିବା, ତାହେଲେ ରକ୍ତ ଶର୍କରା 126 ମିଲିଗ୍ରାମ, ଶତକ 126 ମିଲିଗ୍ରାମ ପରସେଣ୍ଟ ବା 100 ml ରେ 126ରୁ କମ ରହିବା ଦରକାର। ଖାଇବାର 2 ଘଣ୍ଟା ପରେ 140ରୁ କମ ରହିବା ଦରକାର। ଯଦି ଏହାଠାରୁ ଅଧିକ ରହେ, ତାହେଲେ ଆମେ କହିବୁ ସେ ଲୋକକୁ ମଧୁମେହ ହେଇଛି। ତେଣୁ ମଧୁମେହ ବିଷୟରେ ସାଧାରଣ ଲୋକ ବୁଝନ୍ତି କଣ, ଏଇଟା ରକ୍ତରେ ମୋର ଚିନି ବଢିଯାଇଛି। ସାଧାରଣ ଲୋକ ବି କହନ୍ତି ରକ୍ତ ଶର୍କରା ବଢିଯାଇଛି। ତାର ବୈଜ୍ଞାନିକ କାରଣଟା ମୁଁ କହିବି।
ବହୁତ ହି ସରଳ ଭାଷାରେ ଆପଣ ବୁଝେଇଦେଲେ ଆମକୁ ଯେ ଡାୟାବେଟିସ୍ କଣ। ଧନ୍ୟବାଦ। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ବଡିରେ ସୁଗାର ଲେଭେଲ କେତେ ରହିବା ଦରକାର?
ମୁଁ କହିଲି, ସାଧାରଣ ଭାବରେ ଆମର ଖାଲି ପେଟରେ 126ରୁ କମ ରହିବା ଦରକାର, ଖାଇବାର 2 ଘଣ୍ଟା ପରେ 140ରୁ କମ ରହିବା ଦରକାର। କିନ୍ତୁ ପ୍ରକୃତ ସୁସ୍ଥ ଲୋକ ଦେହରେ 110ରୁ କମ ରହିବା ଦରକାର। 110ରୁ କମ ରହିଲେ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯିବ। 111ରୁ 125 ପର୍ଯ୍ୟନ୍ତ ରହିଲେ ମଧୁମେହର ପୂର୍ବ ଅବସ୍ଥା ବୋଲି କୁହାଯିବ। ସେଇ ଲୋକ ହଠାତ୍ ମଧୁମେହୀ, ପ୍ରି ଡାୟାବିଟିସ୍। ସେମିତି 140ରୁ କମ ରହିଲେ ଏଟା ସାଧାରଣ ବୋଲି କୁହାଯିବ। 141ରୁ 199 ପର୍ଯ୍ୟନ୍ତ ରହିଲେ ପ୍ରି ଡାୟାବିଟିସ୍ କୁହାଯିବ। 200ରୁ ବେଶୀ ହେଲେ ଡାୟାବିଟିସ୍ ବୋଲି କୁହାଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ କେତେ ସୁଗାର ଲେଭେଲ କୁ ଆମେ ଆବନର୍ମାଲ କିମ୍ବା ବର୍ଡର ଲାଇନ କହିପାରିବା? ଯୋଉ ବର୍ଡର ଲାଇନ ସୁଗାର କହୁଛନ୍ତି, ସେଟା କେତେ ରହିବ?
ସେ ବର୍ଡର ଲାଇନ କଥା ମୁଁ ଯୋଉ କହିଲି, ଯଦି 126ରୁ ଯଦି ପୂର୍ବକୁ ରହିଲା, 111ରୁ 125 ପର୍ଯ୍ୟନ୍ତ, ସେଇଟା ହଉଛି ମଧୁମେହର ପୂର୍ବ ଅବସ୍ଥାର ବର୍ଡର ଲାଇନ 126। କିନ୍ତୁ 110 ହେଲା ସୁସ୍ଥ ଲୋକର ବର୍ଡର ଲାଇନ। ତେଣୁ 110 ଯଦି ଅଧିକା ରହିଲା, ଆମେ ସତର୍କ ହେଇଯିବା ଦରକାର ଯେ ମଧୁମେହ ଆସିଗଲା। ତେଣୁ ବର୍ଡର ଲାଇନ, ସୁସ୍ଥତାର ବର୍ଡର ଲାଇନ ହେଲା 110, ମଧୁମେହ ପୂର୍ବ ଅବସ୍ଥାର ବର୍ଡର ଲାଇନ ହେଲା 126।
ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଆପଣ ସ୍ପିରିଚୁଆଲ ହେଲ୍ଥ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚୟ। ମୁଁ ଆପଣଙ୍କର ମୋର ସମ୍ପୂର୍ଣ୍ଣ ପରିଚୟଟା ଆପଣ ଦେଇନାହାନ୍ତି, ମୁଁ ଟିକେ କହୁଛି। 1901
କ୍ଷମା କରିଦେବେ।
ହଁ, ମୁଁ କହିଦଉଛି, ତା ସାଙ୍ଗରେ ମୋର ମଧୁମେହ ସହିତ ମୋର ଅନୁଭବ। ମୁଁ 1971 ମସିହାରେ ମୁଁ ମେଡିକାଲ କଲେଜରେ ଆଡମିସନ ନେଲି। ତା ଅର୍ଥ ମୋର ବର୍ତ୍ତମାନ ମେଡିକାଲ ସାଇନ୍ସରେ 45 ବର୍ଷର ଅଭିଜ୍ଞତା ଅଛି। ସେତେବେଳେ ଆମେ ମଧୁମେହ ବୋଲି ଏତେ ଜାଣୁନଥିଲୁ କିମ୍ବା ଆମର ମେଡିକାଲ କୋର୍ସରେ ଆମର ମଧୁମେହ ବିଷୟରେ ପଢା ହେଇନଥିଲା ବିଶେଷ। କାହିଁକି ପଢା ହେଇନଥିଲା ନା, ସେତେବେଳେ 1971 ମସିହାରେ ଗୋଟେ ସର୍ଭେ ହେଇଥିଲା ଭାରତରେ। ସେତେବେଳେ 45 ଲକ୍ଷ ଲୋକଙ୍କୁ ମଧୁମେହ ଥିଲା, କିନ୍ତୁ ସବୁ ଧନୀ ଜମିଦାର ଜାତୀୟ ଲୋକଙ୍କୁ, ସାଧାରଣ ଲୋକଙ୍କ ଭିତରେ ମଧୁମେହ ନଥିଲା। କିନ୍ତୁ 1920 ବର୍ଷ ପରେ 1991 ମସିହାରେ ଗୋଟେ ସର୍ଭେ ହେଲା, ସେଥିରେ ଦେଖାଗଲା 101 କୋଟି 80 ଲକ୍ଷ ଲୋକଙ୍କୁ ମଧୁମେହ ହେଇଗଲାଣି। ତାପରେ ବର୍ତ୍ତମାନ 2011ରେ ଗୋଟେ ସର୍ଭେ କରାହେଲା, 2011ରେ 7 କୋଟିରୁ ଅଧିକ ଲୋକଙ୍କୁ ମଧୁମେହ। ବର୍ତ୍ତମାନ ପୃଥିବୀରେ ପ୍ରାୟ 8, ବର୍ତ୍ତମାନ ଭାରତରେ, ମୁଁ ଭାରତ କଥା କହୁଛି, ଭାରତରେ ପ୍ରାୟ 8 କୋଟି ମଧୁମେହ ରୋଗୀ ଅଛନ୍ତି ଆଉ ପୃଥିବୀରେ ପ୍ରାୟ 45 କୋଟି ମଧୁମେହ ଅଛନ୍ତି।
ଜଙ୍ଗଲରେ ନିଆଁ ପରିକା ସେ ବଢି ଚାଲିଛି,
ବ୍ୟାପି ଚାଲିଛି। ଏଇଟା କାହିଁ ଚାଲିଛି ନା, ଆମର ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଯୋଗୁ ଏଇଟା ହେଇଛି। ଆଗେ ଆମର ଲୋକମାନେ ଯୋଉ ପ୍ରକାର, ଆପଣ ଆଧ୍ୟାତ୍ମିକ କଥାଟା କହିଲେ, ଲୋକମାନଙ୍କର ଜୀବନ ଶୈଳୀଟା ଆଧ୍ୟାତ୍ମିକ ଜୀବନ ଶୈଳୀ ଥିଲା। ଲୋକମାନେ ଭକ୍ତିରେ ଥିଲେ, ଅଖାଦ୍ୟ ଖାଉନଥିଲେ। ଅଖାଦ୍ୟ ଅର୍ଥ ବେଶୀ ଆମିଷ ଖାଉନଥିଲେ, ତେଲ ଛଣାଛଣି ବେଶୀ ଖାଉନଥିଲେ। ସେମାନେ ପନିପରିବା, ସଜ ଫଳ, ସଜ ପରିବା, ଭଲ ଖାଦ୍ୟ ଖାଉଥିଲେ ଆଉ ଶାରୀରିକ ପରିଶ୍ରମ କରୁଥିଲେ।
ଖାଦ୍ୟ ଖାଉଥିଲେ,
ତେଣୁ ଭଗବତ ଗୀତାରେ ଅଛି, ଅର୍ଜୁନ କୃଷ୍ଣଙ୍କୁ ପଚାରିଛନ୍ତି ଯେ ସାତ୍ವಿକ ଲୋକର ଖାଦ୍ୟ କଣ? କୃଷ୍ଣ ଉତ୍ତର ଦେଲେ, ଆୟୁ ସତ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ବିକ ପ୍ରିୟା। ତାର ଅର୍ଥ ହେଲା, ଯୋଉ ଖାଦ୍ୟ ଖାଇଲେ ଆୟୁଷ ବଢିବ, ସତ୍ୱ ବଳ ବଢିବ। ସତ୍ୱ ବଳ ଅର୍ଥ ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଯୋଉଟା ଆତ୍ମାର ବଳ। ଆୟୁ ସତ୍ୱ ବଳା ରୋଗ୍ୟ, ଆରୋଗ୍ୟ ଲାଭ ହବ। କୌଣସି ରୋଗ ହେଇଥିଲେ ସେଥିରୁ ଶୀଘ୍ର ଆରୋଗ୍ୟ ଲାଭ ହବ। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଯୋଉ ଖାଦ୍ୟଟା ଖାଇଲେ ପରସ୍ପର ଭିତରେ ସୁଖ ପ୍ରୀତି ବଢିବ। ଆମେ ଛୋଟବେଳେ ମନ୍ଦିରରୁ ଯେତେବେଳେ ଭୋଗ ଆସେ ଘରକୁ, ସମସ୍ତେ ଭାଇ ଭଉଣୀ ଚାରିପଟେ ବସିକି ବହୁତ ଖୁସିରେ ଖାଉ। ଅପେକ୍ଷା ଥାଏ ସେ ଦିନଟା କେମିତି ଆସିବ, ମନ୍ଦିରର ସାତ୍ବିକ ଭୋଜନ ଟିକେ ମିଳିବ। ତ ଯୋଉ ଖାଦ୍ୟଟା ଖାଇଲେ ସୁଖ ପ୍ରୀତି ବଢିବ। ରସ ସ୍ନିଗ୍ଧା ସ୍ଥିର ହୃଦୟ, ଯୋଉ ଖାଦ୍ୟରେ ରସ, ରସ ଅର୍ଥ ଚର୍ବି ଜାତୀୟ ଜିନିଷ ଏତିକି ରହିବା ଦରକାର ଯିଏକି ହୃଦୟକୁ ସ୍ଥିର ରଖିବ। ତା ଅର୍ଥ ଚର୍ବି ଜାତୀୟ ଜିନିଷ ବେଶୀ ଖାଇଲେ ହୃଦରୋଗ ହବ, ହଉଛି, ସମସ୍ତେ ଜାଣନ୍ତି ଏଇଟା। ରସ ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ବିକ ପ୍ରିୟା। ତେଣୁ ଆଧ୍ୟାତ୍ମିକ ଜୀବନ ଶୈଳୀରେ ଯେତେବେଳେ ନିଚ ଆଡକୁ ଲୋକମାନେ ଗତି କଲେ, ସେତିକି ବେଳେ ମଧୁମେହ ମାଡି ଆସିଲା। ତା ସହିତ ଅନ୍ୟ ରୋଗ ବି ମାଡି ଆସିଛି, ହୃଦରୋଗ, ଉଚ୍ଚ ରକ୍ତଚାପ। ତେଣୁ ଆଧ୍ୟାତ୍ମିକ ଶୈଳୀର ଗୁରୁତ୍ୱ କଣ ମୁଁ ସେଟା କହିବାକୁ ଯାଉଛି। ତେଣୁ ଆଧ୍ୟାତ୍ମିକ ଜୀବନଯାପନ ଶୈଳୀର ଅଭାବ ଯୋଗୁଁ ଏଇଟା ହେଇଛି। କିନ୍ତୁ ଚିକିତ୍ସା ବିଜ୍ଞାନ ଆମର ଯୋଉ ଭାବରେ ଗବେଷଣା ଆମେ କରିଚାଲିଛୁ, ଆମେ କେବଳ ଔଷଧ ଇଞ୍ଜେକ୍ସନ ଉପରେ ଗବେଷଣା କରୁଛୁ, ଆମେ ଆଧ୍ୟାତ୍ମିକ ଶୈଳୀ ଉପରେ ବିଶେଷ ଗବେଷଣା କରିନୁ। ମୁଁ ତା ଭିତରେ ଆପଣଙ୍କୁ ଆଉ ଥରେ ଡିଟେଲ୍ସ କହିବି। ତେଣୁ ବର୍ତ୍ତମାନ ଆମେ ଔଷଧୀୟ ଚିକିତ୍ସା ସହିତ ଆଧ୍ୟାତ୍ମିକ ଜୀବନଯାପନ ଶୈଳୀର ପରିବର୍ତ୍ତନଟାକୁ ଗୁରୁତ୍ୱ ଦଉଛୁ ଏବଂ ଏଇ ପରିବର୍ତ୍ତନରେ ହିଁ ମଧୁମେହ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ମିଳିବ। ତେଣୁ ମଧୁମେହ ରୋଗୀ ଗୋଟିଏ ସାଧାରଣ ଜୀବନ ଯାପନ କରିପାରିବ, ଯେମିତି ସେଥି ରୋଗୀର ଆୟୁଷ କମିବନି, ରୋଗ ସହିତ ରହିପାରିବ। ଯେମିତି ଆପଣ ଦେଖିଛନ୍ତି ଆମର ଦାଦି ମାନେ, ବଡ ବଡ ଭଉଣୀ ମାନେ, ଭାଇ ମାନେ ମଧ୍ୟ ମଧୁମେହ ଅଛି, କିନ୍ତୁ ସେମାନେ କେମିତି ଫୁର୍ତ୍ତି ଅଛନ୍ତି। ତାଙ୍କର ଜୀବନ ଶୈଳୀଟା ଯଦି ଆପଣ ଅନ୍ୟମାନଙ୍କୁ, ସାଧାରଣ ଲୋକଙ୍କୁ ତୁଳନା କରିବେ, ଆକାଶ ପାତାଳ ପ୍ରଭେଦ। ତେଣୁ ମଧୁମେହ ଚିକିତ୍ସାରେ ଆଧ୍ୟାତ୍ମିକତାର ନିଶ୍ଚୟ ଗୁରୁତ୍ୱ ରହିଛି।
ବହୁତ ହି ସୁନ୍ଦର ଉତ୍ତର ଦେଲେ ଆପଣ।
ଏଇଠୁ ମୁଁ ଏତିକି ଜାଣିବାକୁ ପାଇଲି ଯେ ଆଜିକାଲି ଲୋକ ଫିଜିକାଲ ଆଉ ମାନସିକ ଶାରୀରିକ ହେଲ୍ଥକୁ ତ ଦେଖୁଛନ୍ତି, କିନ୍ତୁ ସ୍ପିରିଚୁଆଲ ହେଲ୍ଥକୁ ଭୁଲି ଯାଇଛନ୍ତି ବା ଜାଣି ନାହାନ୍ତି। ମାନେ ବେଶୀ ଲୋକ ତ ଜାଣି ହିଁ ନାହାନ୍ତି ଯେ ସ୍ପିରିଚୁଆଲ ହେଲ୍ଥ ବୋଲି ଗୋଟେ ଜିନିଷ ରହିଛି, ଯୋଉଟାକୁ ଧ୍ୟାନ ରଖିବା ବହୁତ ହି ଆବଶ୍ୟକ, ଯେତିକି ଆମେ ଶାରୀରିକ ବା ମାନସିକ ହେଲ୍ଥକୁ ଆମେ ଧ୍ୟାନ ରଖୁଛୁ। ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆମ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଟାଇପ 1 ଆଉ ଟାଇପ 2 ଡାଇବେଟିସ୍ ବିଷୟରେ କିଛି ସ୍ପଷ୍ଟୀକରଣ କରନ୍ତୁ। ଲୋକ କନଫ୍ୟୁଜ ହୁଅନ୍ତି ଯେ ଟାଇପ 1 କଣ, ଟାଇପ 2 କଣ, ମାନେ ସାଧାରଣ ଲୋକ ଜାଣିବା ପାଇଁକା।
ଠିକ, ଭଲ ପ୍ରଶ୍ନଟିଏ। ଟାଇପ 1 ଡାଇବେଟିସ୍ ହେଲା ଛୋଟ ପିଲାଙ୍କର ହୁଏ। ଏଟା ପ୍ରାୟ 5 ବର୍ଷରୁ 15 ବର୍ଷ ବୟସରେ ଆରମ୍ଭ ହୁଏ। ଟାଇପ 1ରେ କଣ ହୁଏ, ମୁଁ ଆପଣଙ୍କୁ ଯୋଉ ଅଗ୍ନାଶୟ କଥା କହିଥିଲି, ତାର ବିଟା ସେଲ୍ ଗୁଡା ନଷ୍ଟ ହେଇଯାଇଥାଏ। ନଷ୍ଟ ହବାର କାରଣ ବହୁତ ଅଛି, ସେଥିରୁ ଗୋଟେ ଭାଇରସ ଡିଜିଜ ମଧ୍ୟ ଅଛି, ଆହୁରି ଅନ୍ୟାନ୍ୟ ବହୁତ କାରଣ ଅଛି। ତେଣୁ ଟାଇପ 1 କେସରେ ବିଟା ସେଲ୍ ଆମର ଗୋଟେ ସୁସ୍ଥ ଲୋକର ଗୋଟେ ପ୍ୟାନକ୍ରିଆଜ ଭିତରେ 20 ମିଲିୟନ ବା 2 କୋଟିରୁ ଅଧିକ ବିଟା ସେଲ୍ ଥାଏ। ଟାଇପ 1 କେସରେ ବିଟା ସେଲ୍ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତେଣୁ ଯୋଉ ଛୋଟ ଛୁଆ ମାନଙ୍କୁ ଡାଇବେଟିସ୍ ହୁଏ ଟାଇପ 1 କେସ୍, ସେମାନଙ୍କର ବେଶୀ ପରିସ୍ରା ହୁଏ, ଶୁଖି ଶୁଖି ଯାଆନ୍ତି, ବହୁତ ଖାଦ୍ୟ ଖାଆନ୍ତି, ତାଙ୍କର ଦେହର ଓଜନ ବଢେନି, ଓଜନ କମି କମି ଯାଏ ଏବଂ ସେମାନଙ୍କର ଆୟୁଷ ମଧ୍ୟ କମିଯାଏ। ସେମାନେ ଅଳ୍ପ ବର୍ଷରେ ଶରୀର ତ୍ୟାଗ କରନ୍ତି ଏବଂ ସେମାନଙ୍କର ଚିକିତ୍ସାରେ ସବୁବେଳେ ଇନସୁଲିନ ଇଞ୍ଜେକ୍ସନ ଦବାକୁ ପଡେ। ଟାଇପ 2 ହେଲା ବୟସ୍କ ଲୋକମାନଙ୍କର ମଧୁମେହ। ବୟସ୍କ କହିଲେ ଏଟା ପ୍ରାୟ 30 ବର୍ଷରୁ ଆରମ୍ଭ ହୁଏ। ତେଣୁ 30 ବର୍ଷ ପରେ ଏଇ ମଧୁମେହ ଯୋଉ ହୁଏ, ସେଟା ଧୀରେ ଧୀରେ ତାର ଲକ୍ଷଣ ପ୍ରକାଶ ପାଏ। ଅଯଥା ମାନେ ବେଶୀ ପରିସ୍ରା ହବା, ଭୋକ ହବା, ଶୋଷ ହବା, ଦୁର୍ବଳ ଲାଗିବା, କାମ କରିବାରେ ଆଗ୍ରହ ନାହିଁ, ଏଇ ଯୋଉ ଲକ୍ଷଣ ଗୁଡା, ଏ ଲକ୍ଷଣକୁ ଚରକ 2000 ବର୍ଷ ତଳେ ଚରକ ମଧୁମେହ ନାଁ ଦେଇଥିଲେ। ସେତେବେଳେ ସେ ମଧୁମେହ ବିଷୟରେ କହିଥିଲେ, ମଧୁମେହ ରୋଗୀର ଲକ୍ଷଣ କଣ? ସେତେବେଳେ ସେ କହିଥିଲେ ମନ୍ଦୋତ୍ସାହ, ଅତି ସ୍ନିଗ୍ଧ, ଅତି ସ୍ଥୂଳ, ମହାଶୀ, ଅନୁଷଙ୍ଗୀ। ମନ୍ଦୋତ୍ସାହ ଅର୍ଥ ହେଲା କଣ? ଯୋଉମାନଙ୍କର କାମ କରିବା ପାଇଁ ଉତ୍ସାହ ରହେନି। ଅତି ସ୍ଥୂଳ, ଯିଏ ବେଶୀ ମୋଟା ହେଇଯାଆନ୍ତି। ଆଜିକାଲି ଦେଖୁଥିବେ ମୋଟା ଲୋକଙ୍କ ସଂଖ୍ୟାଟା ବେଶୀ। ତାପରେ ଅତି ସ୍ନିଗ୍ଧ, ଯିଏ କି ଚର୍ବି ଜାତୀୟ ଜିନିଷ ବେଶୀ ଖାଆନ୍ତି, ଘିଅ ତେଲ ବେଶୀ ଖାଆନ୍ତି। ମହାଶୀ, ମହାଶୀ ହେଲା ବହୁତ ବହୁତ ଖାଆନ୍ତି। ଆଜିକାଲି ଆପଣ ଯେମିତି ଜାଣିଥିବେ, ଭୋଜି ଭାତରେ ଯେମିତି ସବୁ ଖିଆ ହଉଛି, ଘରେ ପର୍ବପର୍ବାଣି ଆଉ ସାଙ୍ଗସାଥି ମେଳରେ ଯୋଉ ହୋଟେଲ
ଭୋକ ନ ଲାଗୁଥିଲେ ବି ଖାଉଛନ୍ତି, ଖାଇବା ଦେଖିକି ରହି ପାରୁନାହାନ୍ତି।
ଖାଇବେ, ବାସ୍, ତାକୁ କହନ୍ତି ମହାଶୀ। ତାପରେ ସେ କହିଥିଲେ ଅନୁଷଙ୍ଗୀ। ଅନୁଷଙ୍ଗୀ ଅର୍ଥ ପରିବାର ଭିତରେ ଯଦି ବାପା ମା ଭାଇ ଭଉଣୀ କାହାକୁ ଡାଇବେଟିସ୍ ଅଛି, ତୁମକୁ ମଧ୍ୟ ହେଇପାରେ। ଏ ପାଞ୍ଚଟା କଥା ଆଜି ମଧ୍ୟ ପ୍ରଯୁଜ୍ୟ। 2000 ବର୍ଷ ତଳେ ସେ ଯାହା କହିଥିଲେ, ଆଜିକାଲି ମେଡିକାଲ ସାଇନ୍ସ ବି ସେୟା କହୁଛି। ତେଣୁ ଟାଇପ 2 ଡାଇବେଟିସରେ କଣ ହୁଏ? ହଁ, ଅନୁଷଙ୍ଗୀ ଅର୍ଥ ଯଦି ପରିବାର ଭିତରେ ବାପା ମା ଦି ଜଣଙ୍କର ଡାଇବେଟିସ୍ ଅଛି, ଛୁଆକୁ ଡାଇବେଟିସ୍ ହବାର ସମ୍ଭାବନା 70ରୁ 90%। ଯଦି ବାପା କିମ୍ବା ମା ଜଣଙ୍କୁ ହେଇଛି, ତାହେଲେ 50ରୁ 70%। ଯଦି ଭାଇ ଭଉଣୀ କାହାକୁ ଡାଇବେଟିସ୍ ହେଇଛି, ବାପା ମାଙ୍କୁ ହେଇନି, ତାହେଲେ 20ରୁ 30%। ତେଣୁ ଏଇଟା ହେଲା ଟାଇପ 2 ମଧୁମେହର ଗୋଟିଏ ଭାଗ। ଦ୍ୱିତୀୟ ଭାଗ ହେଲା ଆପଣଙ୍କୁ ମୁଁ ଯୋଉ କହିଲି ଲାଇଫ ଷ୍ଟାଇଲ ଚେଞ୍ଜ, ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଯୋଗୁଁ ଟାଇପ 2 ଡାଇବେଟିସ୍ ହୁଏ। ଏଥିରେ କଣ ହୁଏ, ବିଟା ସେଲ୍ ପୁରା ନଷ୍ଟ ହୁଏନି, ଅଳ୍ପ ଅଳ୍ପ ନଷ୍ଟ ହେଇଥାଏ। ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେଲେ ଯେ ବିଟା ସେଲ୍ ପୁଣି ଆମର ସେ କୋଷ ଗୁଡ଼ିକ ଆଉଥରେ ଗଜୁରି ଉଠନ୍ତି, ତା ଭିତରୁ ଇନସୁଲିନ ବାହାରିବା ଆରମ୍ଭ ହୁଏ। କିନ୍ତୁ ଟାଇପ 1 କେସରେ କୌଣସି ଔଷଧ ବାହାରେନି ଯାହାଦ୍ୱାରା କି ବିଟା ସେଲ୍ ଆଉଥରେ ଇନସୁଲିନ ବାହାର କରିବ। ଏଇଟା ହେଲା ମୂଳ ତଫାତ। ତେଣୁ ଟାଇପ 1 ର ଚିକିତ୍ସାରେ ଇନସୁଲିନ, ଟାଇପ 2 ର ଚିକିତ୍ସାରେ ତିନିଟା ଜିନିଷ ଦରକାର। ଟାବଲେଟ ଦରକାର, କାହାକୁ କାହାକୁ ବେଶୀ ଅସୁବିଧା ହେଇଥିଲେ ଦେହରେ ଇନସୁଲିନ ଟିକେ ଦରକାର ହେଇପାରେ।
ତାପରେ ହେଲା ଖାଦ୍ୟପେୟରେ କଟକଣା, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ଜୀବନ ଶୈଳୀ, ଜୀବନ ଶୈଳୀରେ ପରିବର୍ତ୍ତନ।
ଟାଇପ 1 ଡାଇବେଟିସ୍ ଟା କଣ ଖାଲି ଛୋଟ ପିଲାମାନଙ୍କୁ ହବ ନା ମାନେ ସେଟା ବଡ ବୟସରେ ବି ଜଣା ପଡେ?
ନାଇଁ, ବଡ ମାନଙ୍କୁ ହୁଏନି। ବଡ ମାନଙ୍କର କଣ ହୁଏ, ଯଦି ସେମାନେ ଚିକିତ୍ସାରେ ଅବହେଳା କରନ୍ତି, ତାଙ୍କର ଯେତେବେଳେ ବିଟା ସେଲ ପୁରା ନଷ୍ଟ ହେଇଯାଏ, ସେତିକି ବେଳେ ସେମାନେ ଟାଇପ 1 ପେସେଣ୍ଟ ଭଳିଆ ବିହେଭ କରନ୍ତି।
ଆଚ୍ଛା, ହଁ।
ତାଙ୍କୁ ସେତେବେଳେ ସେମାନେ ଟାଇପ 1 ଭଳିଆ ବିହେଭିୟର ମାନେ ବ୍ୟବହାର କରନ୍ତି, ସେମାନେ ପ୍ରେଜେଣ୍ଟ କରନ୍ତି। କିନ୍ତୁ ପ୍ରାୟ 30 ବର୍ଷ ପୂର୍ବରୁ, 15 ବର୍ଷ ତଳେ ଏବଂ 15ରୁ 30 ବର୍ଷ ଭିତରେ ମଝି ମଝିଆ ଟାଇପ 1 ର ଲକ୍ଷଣ ଥିବ, ଟାଇପ 2 ର ବି ଲକ୍ଷଣ ଥିବ। ତା ଭିତରେ ବି ଅନ୍ୟାନ୍ୟ ପ୍ରକାରର ଡାଇବେଟିସ୍ ଅଛି।
ବହୁତ ସୁନ୍ଦର ଉତ୍ତର ଦେଲେ ଆପଣ, ଧନ୍ୟବାଦ। ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପ୍ରି ଡାଇବେଟିସ୍ ତ ଆପଣ କହିଲେ, ପ୍ରି ଡାଇବେଟିସ୍ ଟା କାହାକୁ କୁହନ୍ତି, ସେଇ ବିଷୟରେ ଆଉ କିଛି କହିବାକୁ ଚାହୁଁଛନ୍ତି ପ୍ରି ଡାଇବେଟିସ୍ ବିଷୟରେ?
ହଁ, ଆଉ ଟିକେ ମୁଁ କହିବି ଯେ ଡାଇବେଟିସ୍ ଟା ହେଲା ଗୋଟେ ପ୍ରୋଗ୍ରେସିଭ ଡିଜର୍ଡର। ମାନେ ଅନ୍ୟ ରୋଗ ଦେଖନ୍ତୁ, ଜଣଙ୍କର ହାର୍ଟ ଆଟାକ୍ ହେଲା, ହଠାତ୍ ହାର୍ଟ ଆଟାକ୍ ହେଲା, ତାର ଆଉଟକମ୍ ଯାହା ହେଲା। ଇନଫେକ୍ସସ୍ ଡିଜିଜ ଯେମିତି କରୋନା ଏବେ ଆସିଛି, ଦେହକୁ ଜୀବାଣୁ ଆସିଲା, ସାଙ୍ଗେ ସାଙ୍ଗେ ଲକ୍ଷଣ ପ୍ରକାଶ ପାଇବ। ଡାଇବେଟିସ୍ ଟା ହଉଛି କଣ ନା ଏଟା ସ୍ଲୋଲି ପ୍ରୋଗ୍ରେସ କରେ। ସ୍ଲୋଲି ପ୍ରୋଗ୍ରେସ କରେ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ପ୍ରାଇମେରୀ ଡାଇବେଟିସ୍ ହେଲା କଣ ନା ଯୋଉମାନଙ୍କ ଦେହରେ ପ୍ରାଥମିକ ଲକ୍ଷଣ ପ୍ରକାଶ ପାଇଛି। ସେକେଣ୍ଡାରୀ ହେଲା କଣ ନା ଲକ୍ଷଣ ସହିତ ତାଙ୍କ ଦେହରେ ଜଟିଳ ଅବସ୍ଥା ଆରମ୍ଭ ହେଇଛି। ଡାଇବେଟିସରେ କଣ ହୁଏ, ଦେହର ସବୁ ଅଙ୍ଗ ଧୀରେ ଧୀରେ ଖରାପ ହବାରେ ଲାଗେ। ତେଣୁ ଜଟିଳ ଅବସ୍ଥା କହିଲେ ଆଖି, ବ୍ରେନ, ହାର୍ଟ, କିଡନୀ, ଲିଭର, ସବୁ ଅଙ୍ଗ ଧୀରେ ଧୀରେ ଆକ୍ରାନ୍ତ ହବାରେ ଲାଗିଛି। ତୃତୀୟ ଅବସ୍ଥା ହେଲା ବା ଟର୍ସିଆରୀ ଅବସ୍ଥା ହେଲା କଣ ନା ସେ ଅଙ୍ଗର ଆକ୍ରାନ୍ତ ଟିକେ ଅଧିକା ପରିମାଣରେ ହେଇଛି। ମାନେ ଦ୍ୱିତୀୟ ଅବସ୍ଥାରେ କଣ ହୁଏ, ଆଖିର ଅସୁବିଧାଟା ଆରମ୍ଭ ହେଇଛି, କିନ୍ତୁ ଲୋକ ଦେଖିପାରେ ତାର ଦୃଷ୍ଟି ଶକ୍ତିରେ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ତୃତୀୟ ଅବସ୍ଥାରେ କଣ ହୁଏ, ତାକୁ ଅନ୍ଧତ୍ୱ ଆସିଯାଇପାରେ ଏବଂ ଦୃଷ୍ଟି ଶକ୍ତି ବହୁତ କ୍ଷୀଣ ହେଇଯାଇପାରେ। ସେମିତି ଦ୍ୱିତୀୟ ଅବସ୍ଥାରେ ହାର୍ଟ ଭିତରେ ଅସୁବିଧା ଆରମ୍ଭ ହେଇଛି, କିନ୍ତୁ ତୃତୀୟ ଅବସ୍ଥାରେ କଣ ହବ, ହାର୍ଟ ଆଟାକ୍ ହେଇଯିବ। ସେମିତି କିଡନୀ ଆଗରୁ ଆରମ୍ଭ ହେଇଥିବ, କିନ୍ତୁ ତୃତୀୟ ଅବସ୍ଥାରେ କିଡନୀ ଫେଲୁଅର ହେଇକି ରୋଗୀକି ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଅବସ୍ଥାକୁ ଯିବାକୁ ପଡିବ। ତେଣୁ ଆକୁ କହନ୍ତି ମଧୁମେହର ଲ୍ୟାଡର ବା ସିଡି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ପ୍ରାଇମେରୀର ପୂର୍ବ ଅବସ୍ଥା ହେଲା ପ୍ରି ଡାଇବେଟିସ୍। ପ୍ରାଇମେରୀ ଅବସ୍ଥା ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ଯୋଉ ଅବସ୍ଥାଟା ହୁଏ ତାକୁ କହନ୍ତି ପ୍ରି ଡାଇବେଟିସ୍। ସେତେବେଳେ କେବଳ ରକ୍ତ ପରୀକ୍ଷା କଲେ ହିଁ ଜଣା ପଡେ, ନହେଲେ ରୋଗୀର କୌଣସି ଲକ୍ଷଣ ନଥାଏ। ତେଣୁ ବୁଝିପାରିଲେ? ତେଣୁ ପ୍ରାଇମେରୀଟା ହେଲା
ବହୁତ ବହୁତ ଧନ୍ୟବାଦ।
ଅବସ୍ଥା।
ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜେଷ୍ଟେସନାଲ ଡାଇବେଟିସ୍ ବିଷୟରେ କିଛି କୁହନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ଜେଷ୍ଟେସନାଲ ଡାଇବେଟିସ୍ ହେଲା ଗର୍ଭ ଅବସ୍ଥାରେ ମଧୁମେହ। ଏଇଟା ଗୋଟେ ଅଲଗା ପ୍ରକାରର, ପ୍ରାୟ ପରିବାର ଭିତରେ କାହାର ଥାଇପାରେ ନଥାଇପାରେ। ଗର୍ଭ ଅବସ୍ଥାରେ ହଠାତ୍ 14ରୁ 16 ସପ୍ତାହ ଭିତରେ ମଧୁମେହର ପରିପ୍ରକାଶ ହୁଏ। କେମିତି ପରିପ୍ରକାଶ ହୁଏ ବୋଲି କେମିତି ଜଣାଯାଏ? କେବଳ ରକ୍ତ ପରୀକ୍ଷାରୁ ହିଁ ଜଣାଯାଏ। ତେଣୁ ଆମର ଯେତେବେଳେ ଗର୍ଭ ଅବସ୍ଥା ଆସିଯାଏ, ସମସ୍ତେ ଯେତେବେଳେ ପରୀକ୍ଷା କରିବାକୁ ଯାଆନ୍ତି, ଏ ଯୋଉ ଛୁଆର ପେଟ ଭିତରେ ଛୁଆର ପରୀକ୍ଷା, ମାର ପରୀକ୍ଷା, ତା ସାଙ୍ଗରେ ରକ୍ତ ପରୀକ୍ଷା କରାଯାଏ। କାହିଁକି ଏଇଟା ଆଗରୁ ବିଶେଷ ନଥିଲା, ଏଇଟା ଆଜିକାଲି ବେଶୀ ଦେଖାଯାଉଛି। ତେଣୁ 14 ସପ୍ତାହରୁ 18 ସପ୍ତାହ ଭିତରେ ପରୀକ୍ଷା କଲେ ରକ୍ତ ଶର୍କରା ଯଦି ଅଧିକା ବାହାରିଲା, ତାକୁ ଇନସୁଲିନ ଚିକିତ୍ସା ଆରମ୍ଭ କରିବାକୁ ପଡେ। ତାପରେ ଏଇ ଯୋଉ ମଧୁମେହ, ମାର ଯଦି ମଧୁମେହ ଅଛି, ଛୁଆଟା ବହୁତ ବଡ ହୁଏ। ତେଣୁ ଜନ୍ମ ହେଲା ବେଳେ ଅପରେସନ ଦରକାର ପଡେ। ଛୁଆ ଦେହରେ ମଧ୍ୟ ବିକଳାଙ୍ଗ ଲକ୍ଷଣ ମଧ୍ୟ ପ୍ରକାଶ ପାଇପାରେ। ତେଣୁ ସେଇଥିପାଇଁ ପ୍ରଥମରୁ ହିଁ ସୁଗାରଟାକୁ ନିୟନ୍ତ୍ରଣକୁ ଆଣିଲେ ତାହେଲେ ସେଇ ସବୁ ଅସୁବିଧା ହବନି। ଏମିତି ଧୀରେ ଧୀରେ ଚିକିତ୍ସା କରାଯାଏ। ଯେତେବେଳେ ସନ୍ତାନ ପ୍ରସବ ହେଇଯାଏ, ସେତେବେଳେ ମଧୁମେହ ଚାଲିଯାଏ। ମଧୁମେହ ଯୋଉ ଚାଲିଯାଏ, ଯେତିକି ହଁ, ଆପେ ଆପେ ଚାଲିଯାଏ।
ଚାଲିଯାଏ ଆପେ ଆପେ।
ତେଣୁ ଯଦି 100 ଆମେ ଗର୍ଭ ଅବସ୍ଥାରେ ମଧୁମେହ ରୋଗୀଙ୍କୁ ଦେଖିବା, ତାଙ୍କ ଭିତରୁ ପ୍ରାୟ 70 ଭାଗ ଆପେ ଆପେ ଚାଲିଯାଏ। ଆଉ 30 ଭାଗ ସେମାନେ ଟାଇପ 2 ଡାଇବେଟିସ୍ ଯାଆନ୍ତି, ଆଉ 30 ଭାଗ। ହଁ, ଆଉ 30 ଭାଗ ଡାଇବେଟିସ୍ ଯାଆନ୍ତି। ସେମାନଙ୍କ ଭିତରେ
ବହୁତ ବହୁତ ଧନ୍ୟବାଦ।
ପ୍ରଥମ ଗର୍ଭରେ ହେଇକି ଦ୍ୱିତୀୟ ଗର୍ଭରେ ନ ହେଇପାରେ, କିମ୍ବା ପ୍ରଥମ ଗର୍ଭରେ ହୁଏ, ଦ୍ୱିତୀୟ ଗର୍ଭରେ ବି ହୁଏ। ତେଣୁ ସେଇଟା ପାଇଁ କିଛି ବିଶେଷ ଡରିବାର ନାହିଁ। କିନ୍ତୁ ଯଦି ଠିକ ସମୟରେ ତାକୁ ନିଦାନ କରିକି ଚିକିତ୍ସା କରା ନଯାଏ, ତାହେଲେ ମା ଆଉ ଛୁଆ ଉଭୟଙ୍କର ଅସୁବିଧା ହବ।
ଦି ଜଣ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ସ୍ପଷ୍ଟୀକରଣ ପାଇଁ। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡାଇବେଟିସ୍ କୁ ଲାଇଫଷ୍ଟାଇଲ ଡିସଅର୍ଡର କାହିଁ କୁହାଯାଉଛି? ଆପଣ ତ ଆଗରୁ ଏ ଉତ୍ତରଟା ଦେଇ ସାରିଛନ୍ତି ଯେ ଲାଇଫଷ୍ଟାଇଲ ଆଜିକାଲି ଯୋଉ, ସେଥିପାଇଁକା ଏଇଟା ଡାଇବେଟିସ୍ ଟା ବେଶୀ ବ୍ୟାପୁଛି। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ଯେ ୟାର ସାଇକୋଲୋଜିକାଲ ଇଫେକ୍ଟ।
ନା, ଟିକେ ଭଉଣୀ।
କୁହନ୍ତୁ।
ମୋ ଲାଇଫଷ୍ଟାଇଲ ଟା ଆଉ ଟିକେ କହିବାର ଅଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ।
ହେଲା, ଲାଇଫ ଡାଇବେଟିସ୍ କୁ ଲାଇଫଷ୍ଟାଇଲ, ଆପଣ ମୋର ଅନୁଭବରେ ମୁଁ ଆପଣଙ୍କୁ କହୁଛି। ଆମେ 2001 ପରେ ଆମେ ଯେତେବେଳେ ମେଡିକାଲ ପାଠ ପଢୁଥିଲୁ, 71 ମସିହାରେ ଆଡମିସନ ନେଲି, ତାପରେ 87 ମସିହାରେ ମୁଁ ପୋଷ୍ଟ ଗ୍ରାଜୁଏଟ କଲି। ବୁଝିଲେ, 87ରୁ 89 ମସିହା। ଆମେ ଯେତେବେଳେ ତା ପୂର୍ବରୁ ଯେତେବେଳେ ବହିରେ ଆମେ କୌଣସି ରୋଗ ବିଷୟରେ ପଢୁଥିଲୁ, ସେତେବେଳେ ଧରନ୍ତୁ ମଧୁମେହ ରୋଗର ବର୍ଣ୍ଣନା ଲେଖା ହେଇଥିଲା। ଯେତେବେଳେ ଚିକିତ୍ସା କଲମକୁ ଆସିଗଲା, ଡାଇରେକ୍ଟ ସିଧା ଔଷଧ ଲେଖା ଆରମ୍ଭ ହେଲା। କିନ୍ତୁ ଆମେ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ କଲୁ, ସେତେବେଳେ କଣ ହେଲା, ରୋଗ ବିଷୟରେ ଲେଖା ହେଲା ପରେ ଯେତେବେଳେ ଚିକିତ୍ସା ବିଷୟ କୁହାଗଲା, ସେତେବେଳେ ପ୍ରଥମେ କୁହାଗଲା ଲାଇଫ ଷ୍ଟାଇଲ ଚେଞ୍ଜ ବା ଜୀବନ ଧରଣ ଶୈଳୀରେ ପରିବର୍ତ୍ତନ, ଲାଇଫ ଷ୍ଟାଇଲ ଚେଞ୍ଜ। ଏଇଟା କାହିଁ କୁହାଗଲା ନା, ଗୋଟେ ରୋଗୀ ତାର ଖାଲି ଖାଦ୍ୟପେୟ ନୁହଁ, ନିଶା ସେବନ। ଆଜି ଆମର ବ୍ରହ୍ମାକୁମାରୀ ସଂସ୍ଥା ତରଫରୁ ମୁକ୍ତି ପାଇଁ କେତେ ପ୍ରକାର ମାନେ କାମ ସଫଳତାର ସହିତ କରାଯାଇଛି, ସେଇଟା ମଧ୍ୟ ଗୋଟେ ଖରାପ ଲାଇଫ ଷ୍ଟାଇଲ। ଆଚ୍ଛା, ସାଧାରଣ କ୍ରୋଧ, ହିଂସା, ଏଗୁଡା ମଧ୍ୟ ଖରାପ ଲାଇଫ ଷ୍ଟାଇଲ। ତେଣୁ ଲାଇଫ ଷ୍ଟାଇଲର ଗୋଟେ ବ୍ରଡ ଟର୍ମ। ଲାଇଫ ଷ୍ଟାଇଲ ଖରାପ ହେଇଯିବା ଫଳରେ 80 ପ୍ରକାରର ରୋଗ, 80% ଯେତେ ରୋଗ ଆମେ ଦେଖୁଛୁ, ତାର ଶତକଡ଼ା 80ରୁ ଅଧିକ ରୋଗ ଲାଇଫ ଷ୍ଟାଇଲ ଖରାପ ଯୋଗୁ ହୁଏ। ତେଣୁ ତାକୁ କହନ୍ତି ସାଇକୋସୋମାଟିକ ଡିଜିଜ। ତେଣୁ ମଧୁମେହରେ କଣ ହୁଏ? ତେଣୁ ପ୍ରଥମେ କୁହାଗଲା ଯେ ତମେ ଲାଇଫ ଷ୍ଟାଇଲ ଚେଞ୍ଜ କର। ଲାଇଫ ଷ୍ଟାଇଲ ଚେଞ୍ଜ କଲ ବୋଲେ ଆମେ କହିଲା ପରେ, ଧରନ୍ତୁ ମୋ ପାଖକୁ ଜଣେ ରୋଗୀ ଆସିଲେ, ମୁଁ ତାଙ୍କୁ ଔଷଧ ଲେଖିବା ପୂର୍ବରୁ ତାଙ୍କ ଲାଇଫ ଷ୍ଟାଇଲ ବିଷୟରେ ପଚାରିକି ବୁଝିବି। ତାକୁ ଆଗ ବୁଝେଇ ସାରିଲା ପରେ ମୁଁ ଔଷଧ ଲେଖିବି। ଆମେ ସମସ୍ତେ ସେୟା କରୁଛୁ। କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ପରିବର୍ତ୍ତନ ବିଶେଷ ହେଲାନି। କଣ ହେଲାନି ଦେଖନ୍ତୁ, ଜଣେ ସ୍ମୋକିଂ କରୁଛି, ସିଗାରେଟ ଟାଣୁଛି। ମୁଁ କହିଲି, ଦେଖ, ତମେ ସିଗାରେଟ ଟାଣିଲେ ତମର ସେ ଅଗ୍ନାଶୟଟା ଆହୁରି ଖରାପ ହେଇଯିବ, ତମକୁ କୌଣସି ଔଷଧ କାମ କରିବନି। ତେଣୁ ସେ କଣ କହିଲା, ଠିକ ଅଛି, ମୁଁ ସିଗାରେଟ ଆଉ ଟାଣିବିନି। କିନ୍ତୁ ମାସେ 2 ମାସ ପରେ ଯେତେବେଳେ ସେ ଦ୍ୱିତୀୟ ଥର ଆସୁଛି, ତାର ସାଙ୍ଗ ସାଙ୍ଗରେ ଆସୁଛି କିମ୍ବା ତାର ଯୁଗଳ ସାଙ୍ଗରେ ଆସୁଛି, ସେମାନେ କହୁଛନ୍ତି ନା ନାଇଁ, ଇଏ ସିଗାରେଟ ଆହୁରି ଛାଡି ନାହାନ୍ତି। ତେଣୁ ତାଙ୍କର ଲାଇଫ ଷ୍ଟାଇଲ ଚେଞ୍ଜଟା ହେଇନି। ତ ସେଇଥିପାଇଁ ଆମର ତାପରେ ଆଉ ଗୋଟେ ଟର୍ମ ଆସିଲା, ଲାଇଫ ଷ୍ଟାଇଲ ମଡିଫିକେସନ। ଆମେ ଚେଞ୍ଜ ଅର୍ଥ ଆମେ ଖାଲି ରୋଗୀର ମନକୁ କହିଲୁ, ତମକୁ ପାଇଁ ଏଇଟା ଖରାପ, ତମେ ଏଇଟା କରନି। ତେଣୁ ଲାଇଫ ଷ୍ଟାଇଲ ମଡିଫିକେସନ ଆମେ କଣ କହୁଛୁ? ତାର ମନକୁ କହୁଛୁ, ବୁଦ୍ଧିକି ମଧ୍ୟ କହୁଛୁ। ଯଦି ଲାଇଫ ଷ୍ଟାଇଲ ଚେଞ୍ଜ ନ କରିବ, ତମେ ଏତେ ପଇସା ଖର୍ଚ୍ଚ କରୁଛ, ଚିକିତ୍ସାଟା କିଛି ଫଳ ପାଇବନି।
ହାର୍ଟ ଖରାପ ହେଇଯିବ, କିଡନୀ ଖରାପ ହେଇଯିବ, ଅକାଳରେ ମୃତ୍ୟୁବରଣ କରିବ। ତେଣୁ ଏଇଠି ଆମେ ଯୋଉ ଲାଇଫ ଷ୍ଟାଇଲ ମଡିଫିକେସନ କଥା କହିଲୁ, ତାର ବୁଦ୍ଧିକି ଟିକେ ଟଚ କରୁଛି। ତେଣୁ ମନ ଆଉ ବୁଦ୍ଧିକି ଟଚ କଲା ପରେ ଆମେ ଉପକାର ପାଇଲୁ। କିନ୍ତୁ ଶତକଡ଼ା 100 ଶତକଡ଼ା 100 ଆମେ କାହିଁକି ପାଇନୁ ନା ସଂସ୍କାର ପରିବର୍ତ୍ତନ ହେଇନି। ତେଣୁ ସେଥିପାଇଁ 2010ରେ ଆମର, ମୁଁ ପ୍ରତିବର୍ଷ 2-3ଟା ବିଦେଶକୁ ଯାଏ ଆନ୍ତର୍ଜାତିକ ସମ୍ମିଳନୀ। ତେଣୁ 2010ରେ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀରେ ସମସ୍ତଙ୍କୁ କୁହାଗଲା ଯେ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ ଆମକୁ କରିବାକୁ ପଡିବ। ଇଞ୍ଜିନିୟରିଂ ବିଦ୍ୟାରେ ଯେମିତି ଛୋଟ ଛୋଟ ଜିନିଷରୁ ବଡ ଜିନିଷ ତିଆରି ହୁଏ, ଘରର ଫାଉଣ୍ଡେସନରୁ ଘରଟା ତିଆରି ହୁଏ। ତେଣୁ ଆମେ ରୋଗୀ ଦେହରେ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ ତାକୁ ଭର୍ତ୍ତି କଲୁ, କରୁଛୁ, ଏବେ ମଧ୍ୟ କରୁଛୁ। ତେଣୁ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ ଅର୍ଥ ସଂସ୍କାର ପରିବର୍ତ୍ତନ, ମନ, ବୁଦ୍ଧି, ସଂସ୍କାର, ଏ ତିନିଟା ଯାକର ପରିବର୍ତ୍ତନ ଦରକାର। ଆଉ ଏଇଟା ପିଲା ଦିନରୁ ହିଁ ଅଭ୍ୟାସ କରିବା ଦରକାର। ତେଣୁ ଆମେ ମଧୁମେହ ରୋଗୀଟେ ଦେଖିଲେ ତାର ପରିବାର ଲୋକଙ୍କ ଠାରେ ଲାଇଫ ଷ୍ଟାଇଲ ଇଞ୍ଜିନିୟରିଂ ତାକୁ ପ୍ରୟୋଗ କରୁଛୁ। ତେଣୁ ଏଇଟା ଗୋଟେ ଆଧ୍ୟାତ୍ମିକ ଚିକିତ୍ସା, ଆଧ୍ୟାତ୍ମିକର ଉପଦେଶ ଖାଲି ନୁହଁ। ତେଣୁ ବାବା ବିଶ୍ୱ ନିୟନ୍ତା, ବିଶ୍ୱ ପରିବର୍ତ୍ତକ ବାବା ଆସନ୍ତି, ଆମକୁ ପରିବର୍ତ୍ତନ ଯୋଉ କହୁଛନ୍ତି, ଆମେ ଚିକିତ୍ସା ବିଜ୍ଞାନରେ ସେଇଟା ଗ୍ରହଣ କରିଛୁ। ରୋଗୀକୁ ତାର ଆତ୍ମିକ ଅବସ୍ଥାରେ ଆମେ ଦେଖୁଛୁ। ଆତ୍ମାର ତିନିଟା ଭାଗ ଅଛି, ମନ, ବୁଦ୍ଧି, ସଂସ୍କାର। ଏଇଠି ଆମେ ବାବାଙ୍କର ଜ୍ଞାନ ଦେଲା ପରେ ଆମେ ରୋଗୀ ପାଖରେ ବହୁତ ଭଲ ଫଳାଫଳ ଆମେ ଦେଖିପାରୁଛୁ। ତେଣୁ
ବହୁତ ବହୁତ କୁହନ୍ତୁ।
ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷ, ଏଟାକୁ ସମସ୍ତଙ୍କର ସହଯୋଗ ଦରକାର। ଆମେ ଗୋଟେ କଥା କହିବି, ଆମେ ଗୋଟେ ଆମର ଆପଣ ମାନେ ଜାଣିଥିବେ ଭ୍ୟାଲୁ ଏଜୁକେସନ କୋର୍ସ ବ୍ରହ୍ମାକୁମାରୀ ତରଫରୁ କରାହଉଛି। ସେ ବ୍ରହ୍ମା ଭ୍ୟାଲୁ ଏଜୁକେସନରେ ମୁଁ ଗୋଟେ ପ୍ରୋଜେକ୍ଟ ନେଇଥିଲି ଯେ ଡାଇବେଟିସ୍ ରୋଗୀ ମାନଙ୍କର ମାନସିକ ଚାପ ଯୋଗୁ ଯେତେବେଳେ ସୁଗାର ଟା ବଢିଯାଏ, ଆମେ କଣ କରୁ, ସାଧାରଣତଃ ଔଷଧ ବଢେଇ ଦଉ, ଔଷଧ ବନ୍ଦ କରିକି ଇଞ୍ଜେକ୍ସନ ଦଉ। କିନ୍ତୁ ମୋର ଷ୍ଟଡିରେ ମୁଁ ଦେଖେଇଲି ଔଷଧ ନ ବଢେଇ ତାଙ୍କୁ କେମିତି ତାଙ୍କର ମନ ବୁଦ୍ଧି ସଂସ୍କାରରେ ପରିବର୍ତ୍ତନ ଆଣିବି। ଏମିତି 20ଟା ରୋଗୀ ମୁଁ ନେଲି, 20ଟା ରୋଗୀଙ୍କର ଔଷଧ ସେତିକି ରହିଲା। ତ ସେମାନଙ୍କୁ ବାବାଙ୍କର ଜ୍ଞାନ ମୋ କ୍ଲିନିକରେ ମୁଁ ଦେଲି, ଆଉ ତାଙ୍କର ଯିଏ ଯାହାର ଘର ପାଖରେ ବାବାଙ୍କର ସେଣ୍ଟର ଅଛି ସେଇଠିକି ପଠେଇଲି। ସେଇଠି ସେମାନେ କୋର୍ସ କଲେ, ଜ୍ଞାନରେ ଚାଲିଲେ। ଜ୍ଞାନରେ ଚାଲିଲା ପରେ କିଏ ମାସେ ମାସ କିଏ 3 ମାସ ପରେ ଆସିଲେ, ସମସ୍ତଙ୍କର ସୁଗାର କମିଯାଇଛି, ଇଭେନ ପୂର୍ବ ଅବସ୍ଥାରୁ ମଧ୍ୟ କମିଯାଇଛି। ତେଣୁ ଲାଇଫଷ୍ଟାଇଲ ବିଷୟରେ ଏଇଟା ଆହୁରି ଅଛି ବହୁତ କଥା, ଆମର ସମୟକୁ ଦେଖିକି ମୁଁ ଆପଣଙ୍କୁ କହୁଛି, ସମସ୍ତେ ବୁଝିବା ଦରକାର।
ଆଜି ଆମେ ଗୋଟେ ନୂଆ ଟର୍ମ ଜାଣିବାକୁ ପାଇଲୁ ସମସ୍ତେ, ଲାଇଫଷ୍ଟାଇଲ ଇଞ୍ଜିନିୟରିଂ। ମାନେ ଆଜିକାଲି ସମସ୍ତେ କହୁଛନ୍ତି ଲାଇଫଷ୍ଟାଇଲ ଚେଞ୍ଜ ମାନେ କଣ, ଯେ ଧର କିଏ ମଦ ପିଉଛି ଛାଡିଦେଲା, ସିଗାରେଟ ପିଉଛି ଛାଡିଦେଲା, କି ଖାଇବା କଣ୍ଟ୍ରୋଲ କରିଦେଲା। ବଟ ଆପଣ ଯୋଉ ମନୋବୁଦ୍ଧି ସଂସ୍କାରକୁ ଚେଞ୍ଜ କରିବାକୁ ଲାଇଫଷ୍ଟାଇଲ ଚେଞ୍ଜ କରିବା ଇଞ୍ଜିନିୟରିଂ ବୋଲି କହିଲେ, ସେଇଟା ମୁଁ ଆଶା କରୁଛି ଆଜି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଥିବ ଆମ ଦର୍ଶକ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଏଇ ସେସନ ପାଇଁ। ଆଜି ଆମେ ସବୁ ବେସିକ ଜିନିଷ ବୁଝିଲେ ଡାଇବେଟିସ୍ ବିଷୟରେ। ଆମର ନେକ୍ସଟ ସେସନରେ, ନେକ୍ସଟ ଏପିସୋଡରେ ଆମେ ସବୁ ଆହୁରି ଗହରାଇକୁ ଯିବାକୁ ଚେଷ୍ଟା କରିବା ଯେ ଡାଇବେଟିସ ରେ କଣ ଖାଇବା ନ ଖାଇବା ଦରକାର, କଣ କେମିତି ତାର ନିବାରଣ, ଆମର ପରମାନେଣ୍ଟ କ୍ୟୁର କେମିତି ଡାଇବେଟିସ ର ହେଇପାରିବ, ଯୋଉଟା କି ଅସାଧ୍ୟ ରୋଗ ବୋଲି ଆଜିକାଲି କହୁଛନ୍ତି ଯେ ଡାଇବେଟିସ ହେଲା ମାନେ ତମେ ଗୋଲିରେ ଚାଲିଲ, ତମେ ଜୀବନଟା ଇଏ ହେଇଗଲା, ସମସ୍ତେ ବହୁତ ନକାରାତ୍ମକ ଦୃଷ୍ଟିରେ ତାକୁ ଦେଖୁଛନ୍ତି। କିନ୍ତୁ ଆପଣ ଆଧ୍ୟାତ୍ମିକତା ଦ୍ଵାରା କେମିତି ପରମାନେଣ୍ଟ କ୍ୟୁର ଆମକୁ ଡାଇବେଟିସ ର ମିଳିପାରୁଛି, ସେଇ ବିଷୟରେ ଆମେ ନେକ୍ସଟ ଏପିସୋଡରେ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଦର୍ଶକ ମାନଙ୍କ ପାଇଁକା ଯୋଉ ଆପଣ ମେସେଜ ଟା ଦେଲେ ଯେ ସ୍ପିରିଚୁଆଲ ହେଲ୍ଥ କୁ ଆମେ ବଢେଇବା, ତ ସବୁ ଦର୍ଶକ ମାନଙ୍କ ପାଇଁକା କହୁଛି ଯେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ମିଳିବା ଆମେ ନେକ୍ସଟ ଏପିସୋଡରେ। ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଧନ୍ୟବାଦ।